ସାରା ବିଶ୍ୱରେ ବର୍ତ୍ତମାନ କରନାକୁ ରୋକିବା ନିମନ୍ତେ ସଂଗ୍ରାମ ଜାରି ରହିଥିବା ବେଳେ ମାଲକାନଗିରି ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ କରନା ଲଢେଇ ନିମନ୍ତେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲାର ପୁରୁଣା ହସ୍ପିଟାଲକୁ କରନା ମେଡିକାଲର ରୂପ ଦେବା ପରେ ବର୍ତ୍ତମାନ ଆରମ୍ଭ ହୋଇଛି ସ୍ୱାସ୍ଥ୍ୟ କର୍ମୀ ଓ ଡାକ୍ତରଙ୍କ ତାଲିମ ଶିବିର। କରନା ମୁକାବିଲା ନିମନ୍ତେ ଜିଲ୍ଲାର 30 ଜଣ ଡାକ୍ତର, 30 ଜଣ ଫାର୍ମାସିଷ୍ଟ ଓ ଉଭୟ 30 ଜଣ ନର୍ସ ଓ ଏଏନ୍ଏମ୍କୁ ସ୍ୱତନ୍ତ୍ର ତାଲିମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ତାଲିମ ଶିବିର ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ ଅଭିଜ୍ଞ ଡାକ୍ତରମାନେ ତାଲିମ ପ୍ରଦାନ କରୁଛନ୍ତି। ଏହା ସହ କରନା ଚିକିତ୍ସାଳୟକୁ ସଫାସୁତୁରା ଏବଂ ଜୀବାଣୁ ମୁକ୍ତ ରଖିବା ପାଇଁ ଏକ 30 ଜଣିଆ ସାନିଟାଇଜେସନ କର୍ମଚାରୀଙ୍କୁ ମଧ୍ୟ ତାଲିମ ଦିଆଯାଇଛି। କରନା ଲଢେଇ ନିମନ୍ତେ ନିୟୋଜିତ ହେବାକୁ ଥିବା ଏହି ଡାକ୍ତରୀ ଦଳ ରୋଗୀଙ୍କ ଚିକିତ୍ସା ସମୟରେ କିଭଳି ନିଜର ସୁରକ୍ଷା କବଚ, ଗ୍ଲୋଭ୍ସ ଓ ମାସ୍କ ସ୍ୱତନ୍ତ୍ର ଭାବେ ପରିଧାନ କରିବେ, ଏସବୁ ଦିଗରେ ସ୍ୱତନ୍ତ୍ର 8ଟି ଟ୍ରେନିଂ ମଡେଲ ଅନୁଯାୟୀ ତାଲିମ ପ୍ରଦାନ କରାଯାଉଛି। ବର୍ତ୍ତମାନ ଜିଲ୍ଲାରେ 30 ଶଯ୍ୟା ବିଶିଷ୍ଟ କରନା ମେଡିକାଲ ପ୍ରସ୍ତୁତ ହୋଇଥିବା ବେଳେ ଏଥିରେ ଯଦି କେହି କରନା ରୋଗୀ ଭର୍ତ୍ତି ହୁଅନ୍ତି, ତାହେଲେ ସେମାନଙ୍କ ଚିକିତ୍ସା ପାଇଁ ଏହି ତାଲିମ ସହାୟକ ହେବାକୁ ଥିବା ବେଳେ ଜିଲ୍ଲା ପ୍ରଶାସନର କଡ଼ା ପଦକ୍ଷେପ ଯୋଗୁଁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଗୋଟିଏ ବି କରନା ରୋଗୀ ଚିହ୍ନଟ ହୋଇନାହାନ୍ତି। ତାଲିମ ପାଉଥିବା ଏହି ଡାକ୍ତରୀ ଏବଂ ସ୍ୱାସ୍ଥ୍ୟ କର୍ମୀଙ୍କ ଟିମ୍ ଜିଲ୍ଲାର କରନା ଲଢ଼େଇର ମୁଖ୍ୟ ଯୋଦ୍ଧା ସାଜିବେ ବୋଲି ତାଲିମ ପ୍ରଦାନ କରି ଡାକ୍ତରୀ ଦଳ ମତ ରଖିଛନ୍ତି।
କୋଭିଡ଼-19 ଯେଉଁ ହସ୍ପିଟାଲଟା ଆମର ତିଆରି ହେଲା ପୁରୁଣା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବିଲ୍ଡିଂର, ତ ସେଥିପାଇଁ ଆମେ କ'ଣ କଲୁ, ଗୋଟେ ସେଲ୍ ବନେଇଛୁ, ଯେଉଁଥିରେ କି ଆମେ ଟ୍ରେଣ୍ଡ ପିପୁଲ୍ସ ଅଛନ୍ତି, ଡକ୍ଟରମାନେ, ଆମର ଇନଚାର୍ଜ ମାନେ, ଷ୍ଟାଫ୍ ନର୍ସ ମାନେ, ସେମାନଙ୍କୁ ଆମେ କୋଭିଡ଼-19 ହସ୍ପିଟାଲରେ ପେସେଣ୍ଟ ଆଡ଼ମିସନ୍ ଠାରୁ ଆରମ୍ଭ କରିକି ସେଠି କେମିତି ଆମେ ଆଇସୋଲେସନ୍ ୱାର୍ଡ଼ ମେଣ୍ଟେନ୍ କରିବା, କେମିତି ପଜିଟିଭ୍ ୱାର୍ଡ଼ ମେଣ୍ଟେନ୍ କରିବା, କେମିତି ଭେଣ୍ଟିଲେଟରକୁ ୟୁଜ୍ କରିବା, କେମିତି ୱାର୍ଡ଼ ଗୁଡ଼ାକରେ ସାନିଟେସନ୍ ମେଣ୍ଟେନ୍ କରିବା, ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ କେମିତି କରିବା, ଯାହା ଯାହା ଯାବତୀୟ ଜିନିଷ ସେଠି ଆବଶ୍ୟକ ଅଛି, ତା'ର ଆମେ 8ଟା ଟ୍ରେନିଂ ମଡ୍ୟୁଲ୍ ବନେଇଲୁ। ଥିଓରି କ୍ଲାସ୍ 8ଟା ହେଉଛି ଦିନକୁ, ତା ସହିତ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ହେଉଛି, ଯେଉଁଥିରେ ଆମର ଯେଉଁ ଡ୍ରେସ୍ ଗୁଡ଼ାକ, ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ, ଯେଉଁଟା ଆମର କୋଭିଡ଼ ଠାରୁ ଇନଫେକ୍ସନ୍ରୁ ରକ୍ଷା କରେ, ସେଇଭଳି ଡ୍ରେସ୍ ଯେଉଁଗୁଡ଼ାକ ଅଛି, ସେଇ ଡ୍ରେସ୍ କେମିତି ପିନ୍ଧିବ, କେମିତି ବାହାର କରିବ, ତା'ର ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ଦିଆଯାଉଛି, ଯାହାଦ୍ୱାରା କି ସେମାନେ ୱେଲ୍ ଟ୍ରେଣ୍ଡ ହେଇକି ସେ ହସ୍ପିଟାଲଟାକୁ ଯିବେ। ତାହା ଫଳରେ ସେମାନେ ନିଜକୁ ମଧ୍ୟ କୋଭିଡ଼ ଇନଫେକ୍ସନ୍ରୁ ରକ୍ଷା କରିବେ ଏବଂ ଆମର ଯେତିକି ଆଡ଼ମିସନ୍ ହେବେ ପେସେଣ୍ଟମାନଙ୍କୁ, ସେମାନଙ୍କୁ ମଧ୍ୟ ଠିକ୍ ଟ୍ରିଟମେଣ୍ଟ ଦେବେ ଆଉ ଆମର କମ୍ୟୁନିଟିକୁ ସେ ଇନଫେକ୍ସନ୍ର ସ୍ପ୍ରେଡ଼ରୁ ରକ୍ଷା କରିବେ।